ପ୍ରମେୟଗିରି ପ୍ରଦୋଷ ମହାନ୍ତି ହେଇଗଲା। ମା, ଇଏ ବାହାରୁ ଆମେ କେଉଁ କେଉଁ ଗେଷ୍ଟକୁ ଡାକିବା, ନିମନ୍ତ୍ରଣ କରିବା ବାହାଘର ପାଇଁ, ତାର ମୁଁ ଲିଷ୍ଟ କରିଦେଇଛି। ଆଉ ଅଳ୍ପ ବାକି ଅଛି, ମୁଁ କରିଦେବି। ତେବେ ଆମ ବନ୍ଧୁବାନ୍ଧବ ଭିତରେ କାହାକୁ ଡକାଯିବ ସେ ଲିଷ୍ଟଟା ବି କରିବା ଦରକାର ନା। ତମେ ଗୋଟେ କାମ କରୁନ, ମାଳତୀ ବୋହୂଙ୍କ ସହିତ ମିଶି ସେ ଲିଷ୍ଟଟା ଟିକେ ଜଲ୍ଦି ତିଆରି କରିଦେଉନ। କାହିଁକିନା କାହାକୁ ଗୁଆ ଦିଆଯିବ, କାହାକୁ ନିମନ୍ତ୍ରଣ ପତ୍ର ପଠାଯିବ, ଏସବୁ କାମ ପାଇଁ ସମୟ ଦରକାର। ଆମ ପାଖରେ ସମୟ ବହୁତ କମ୍ ଅଛି। ଆଚ୍ଛା, ସେ ପୁରୋହିତ ଯେଉଁ ଲିଷ୍ଟ ଦେଇଥିଲେ?
ହଁ, ପୁରୋହିତ ଯାହା ଲିଷ୍ଟ ଦେଇଥିଲେ, ତାଙ୍କ ଲିଷ୍ଟ ଅନୁସାରେ ମୁଁ ବେଦୀ ସାମଗ୍ରୀ ସବୁ ମଗେଇ ଦେଇଛି। ଆଉ ବାକି ଯାହା ସବୁ କିଣାକିଣି କରିବା କଥା ସେ ସବୁ ମୁଁ କରିଦେଇଛି।
ମୁଁ ଟିକେ ଭିତରକୁ ଆସିପାରେ କି?
ହଉ, ଆସ। ଆରେ ଆରେ, ଇଏ କ'ଣ ହେଉଛି? ଆରେ ଛାଡ଼।
ମୁଁ ମୋ ବାବାଙ୍କ ପାଦ ସେବା କରୁଛି ଆଉ।
କ'ଣ କହିଲ ତମେ? ହଁ, କ'ଣ କହିଲ?
ନାଇଁ, ମାନେ ମୋ କହିବାର ମାନେ କ'ଣ କି, ଏ ଯୋଉ ମୋ ବାବା ଠିକ୍ ଆପଣଙ୍କ ଭଳିଆ, ସିଏ ସମସ୍ତଙ୍କ ଖ୍ୟାଲ ରଖନ୍ତି, ସମସ୍ତଙ୍କୁ ଭାରି ସ୍ନେହ ଶ୍ରଦ୍ଧା କରନ୍ତି। ଆଉ ଆପଣ ଯେତେବେଳେ ମୋ ବାବା ଭଳିଆ, ମୁଁ ଆପଣଙ୍କ ପାଦ ସେବା କରି ଟିକେ ଆପଣଙ୍କ ପୁଅ ଭଳିଆ ସ୍ନେହ ଶ୍ରଦ୍ଧା ପାଇପାରିବେନି?
ମୁଁ ବୁଝିପାରିଲିନି।
ମୁଁ ବେଳେବେଳେ ନା ଭାରି ମୁସ୍କିଲ କଥା କହିଦିଏ। ବେଳେବେଳେ ତ ଯୋଉ କଥା ମୁଁ କହେ ମୁଁ ନିଜେ ବି ବୁଝିପାରେନି। କିନ୍ତୁ ହଁ, ମୋତେ କଥା କହିବାକୁ, ଅନ୍ୟମାନଙ୍କ କଥା ଶୁଣିବାକୁ ନା ଭାରି ମଜା ଲାଗେ।
ସତରେ ପୁଅ, ତୁ ଭାରି ଭଲ ଭଲ କଥା କହୁଛୁ, ଆଉ ତୋ ବାପା ମା ତୋତେ ଭାରି ଭଲ ସଂସ୍କାର ଦେଇଛନ୍ତି।
ଆଚ୍ଛା, ମୋତେ କହିଲ ତମ ପରିବାରରେ କିଏ କିଏ ସବୁ ଅଛନ୍ତି?
ମୋ ବାବା, ମୋ ଜେଜେମା। ମୋତେ ଲାଗୁଛି ଆପଣ ବୋଧେ ମୋ କଥା ଉପରେ ସନ୍ଦେହ କରୁଛନ୍ତି।
ନାଇଁ, ସେମିତି ଇଏ।
ଇଏ ପୁଣି କ'ଣ? ନିଜ ପିଲା ଉପରେ କିଏ ସନ୍ଦେହ କରେ?
କ'ଣ ହେଲା?
ଆରେ ଇଏ ଏଇଆ କହିବାକୁ ଚାହୁଁଛି ଯେ ଇଏ ଆମ ପିଲା ଭଳିଆ ନା।
ଦେଖିଲେ ଦେଖିଲେ ତ, ଜେଜେମା ଏକଦମ ଠିକ କଥାଟେ ବୁଝୁଛନ୍ତି। ଆପଣ ଖାଲି ଧୈର୍ଯ୍ୟ ଧରି ବସି ଦେଖନ୍ତୁ ମୁଁ କେମିତି ଆପଣଙ୍କର ସବୁ ଅସୁବିଧା ଏମିତି ଦୂର କରୁଛି। ଆଉ ଆପଣଙ୍କ ପୁଅ ଜୟ ବାବୁ ଆଉ ସାବିତ୍ରୀ ମ୍ୟାଡ଼ାମଙ୍କ ବାହାଘର କେମିତି ଧୁମଧାମରେ ମୁଁ କରୁଛି, ବୁଝିଲେ? ଯଦି ଆପଣ ଖରାପ ନ ଭାବିବେ ତାହେଲେ ଏ ଛୋଟିଆ ମୁହଁରେ ଗୋଟେ ବଡ଼ କଥାଟେ କହିବି।
ହଁ, କୁହ।
କାହିଁ ବହୁତ ଦିନ ହେଲାଣି ମୁଁ ମୋ ବାବାଙ୍କୁ ଟିକେ କୁଣ୍ଢେଇକି ଧରିନି। ଆପଣଙ୍କୁ ଟିକେ କୁଣ୍ଢେଇକି ଧରିପାରିବି?
ମୁଁ
ଭାଇ, ମୁଁ କୁଆଡ଼େ ଶୁଣିଲି ଇନ୍ସପେକ୍ଟର ଦାସ ବାହାଘରିଆ କାମଦାମ କରିବା ପାଇଁ ଇଏ ଆମ ଘରକୁ ଦିଟା ଚାକର ଚାକରାଣୀ ପଠେଇଛନ୍ତି।
ଆଜ୍ଞା ପିଇସୀମା, ଆପଣ ଠିକ କଥା ଶୁଣିଛନ୍ତି। ଓଡ଼ିକି ମୋ ନାଁ ରାମ, ରାମ, ରାମ।
ତୁ ତୋ ନାଁରେ ଖାଲି ଲୋକଙ୍କୁ ଭଣ୍ଡଉଛୁ ନା କାମ ଦାମ କିଛି ଜାଣିଛୁ ବା?
ବୀଣା, ସିଏ ଆଦୌ ଚାକର ନୁହେଁ। ଇନ୍ସପେକ୍ଟର ଦାସ ତାଙ୍କୁ ଆମ ଘରକୁ ପଠେଇଛନ୍ତି ଆମର ସୁରକ୍ଷା ପାଇଁ।
ଆଉ ଆମକୁ ବାହାଘର କାମ ଦାମରେ ସାହାଯ୍ୟ କରିବା ପାଇଁ। ତାଙ୍କ ସହିତ ଏମିତି ବ୍ୟବହାର କରିବନି। ସମସ୍ତଙ୍କ ସହିତ ଗୋଟେ ଖରାପ ବ୍ୟବହାର।
ହଉ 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 ହଉ, ମୁଁ ଯାଇ ସିଆଡ଼େ ଦେଖେ ମୋ ସୀତେ ଘର କାମ ଦାମରେ ସାହାଯ୍ୟ କରୁଛନ୍ତି କି ନାହିଁ।
ଶୁଣ।
ଆଜ୍ଞା ପଣ୍ଡିତଜୀ।
ତମେ ମୋତେ କୁଣ୍ଢେଇବ ବୋଲି ଇଚ୍ଛା କରୁଥିଲ ପରା? କ'ଣ କୁଣ୍ଢେଇବନି?
ଏ ଦେଖ ମୋ ଭାଇଙ୍କ ମୁଣ୍ଡ କ'ଣ ୟା ଭିତରେ ଏମିତି ଟାଲ ମାରିଗଲାଣି? ଇଏ ଏଭଳିଆ ଗୋଟେ ଚାକର କନଷ୍ଟେବଲକୁ କୁଣ୍ଢେଇ ପକଉଛନ୍ତି।
ଯାଅ, ଏବେ କାମ ଲାଗିଯାଅ। ଯାଅ।
ପ୍ରଭୁ ହେ, ମୁଁ ଇଏ କ'ଣ ସବୁ ଦେଖୁଛି?
ସରି ସରି, ମୁଁ ଟିକେ ଦେଖିପାରିଲିନି ଆକ୍ଚୁଆଲି।
ନାଇଁ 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 ବାବା ନାଇଁ, ଓ ନାଇଁ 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 ବାବା, ଆରେ।
ତମର ଏଠି କି କାମ ଯେ ତମେ ରୋଷେଇ ଘରକୁ ପଳେଇ ଆସିଲ?
ସଙ୍ଗୀତା ଭଉଣୀ, ମାଳତୀ ଭାଉଜ, ମୁଁ କ'ଣ କହୁଛି ଆଗ ଟିକେ ଶୁଣିନିଅ।
ତମେ ମତେ ଭଉଣୀ ବୋଲି କହିଲ?
ଆଉ ମତେ ଭାଉଜ ବୋଲି କ'ଣ ପାଇଁ କହିଲ?
ନାଇଁ ନାଇଁ ନାଇଁ, ମାନେ ମୋର କହିବାର ମାନେଟା ହେଉଛି, ମୁଁ ଯୋଉଠିକି ଯାଏ ନା, ସେଠି ଗୋଟେ ନୂଆ ସମ୍ପର୍କ କରିଦିଏ। ଆଉ ଦ୍ୱିତୀୟ କ୍ୱେଶ୍ଚିନ୍ ଆନ୍ସରଟା ହେଲା, ମୁଁ ଭାରି କାମିକା ଲୋକଟେ ହେଲା, ମୋ ନାଁ ରାମ, ଭାରି ବଢ଼ିଆ ମୋ କାମ।
ନାଇଁ ନାଇଁ।
ଏ ଦେଖିଲା, କହୁ କହୁ ମୋର ଦରକାର ପଡ଼ିଗଲା। ଦିଅ ଦିଅ, ଛୁଆକୁ ମୋ ପାଖକୁ ଦିଅ, ମୋ ପାଖକୁ ଦିଅ, ମୁଁ ତାକୁ ତୁନି କରୁଛି।
ଦେଇ ଦିଅନ୍ତୁ, ମୋ ବର ସବୁ କାମରେ ପାରଙ୍ଗମ। ତାଙ୍କ ଦ୍ୱାରା ସବୁ କାମ ହୁଏ। ମୋ ପତି ପରମେଶ୍ୱର ଏମିତି ପରା।
ଦିଅ ଦିଅ ଦିଅ, ଛୁଆକୁ ମତେ ଦିଅ, ମତେ ଦିଅ। ସୀତେ ସାଇଡ୍। ଅଲ୍ ଓ ଅଲ୍ ଓ, ଆଚ୍ଛା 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 ଆଚ୍ଛା। ଅଲେ ଲେ, ଏତେ କାନ୍ଦ କ'ଣ ପାଇଁ, କ'ଣ ପାଇଁ ଏତେ କାନ୍ଦ? ଏଇ ଦେଖ ଦେଖ, ଟାନ୍ ଟାଣା ଟାଣା ଟାନ୍ ଟାଣା ଟାଣା, ଏଇ ଦେଖ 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 ଦେଖ, ଟାନ୍ ଟାଣା ଟାଣା ଟାନ୍ ଟାଣା ଟାଣା ଟାନ୍ ଟାଣା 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 ଟାଣା, ଆ ଆ।
ଆରେ ବାह, ସତରେ ରାମ, ଭାରି ବଢ଼ିଆ ତମ କାମ। ତମେ ସତରେ ଭାରି କାମିକିଆ ଲୋକ।
ସତରେ ତମ ସ୍ତ୍ରୀ ଏକଦମ ସତ କଥା କହୁଥିଲେ। ତମେ ଏସବୁ କାମ ବି କରିଦଉଛ। ସତରେ ତମ ଦୁହିଁଙ୍କ ଯୋଡ଼ି ଭାରି ଭଲ।
ଆରେ ରେ ରେ, ଆରେ ବା, ମୋର ମନେ ପଡ଼ିଗଲା, ମୋତେ ଜୟ ବାବୁ କହିଥିଲେ ତାଙ୍କ ରୁମକୁ କିଛି ସମୟ ପରେ ଆସିବାକୁ, ମୋତେ ସେଠିକି ଯିବାକୁ ପଡ଼ିବ। ଆ, ଟାନ୍ ଟାଣା ଟାଣା।
ମୁଁ କହୁଛି ପରା, ତମର ଭାଇ ଚିନ୍ତା କରିବା ଆଦୌ ଦରକାର ନାହିଁ। ମୁଁ ପେପର ବନେଇ ଦେଇଛି, ଆଉ ଆଜି ରାତିରେ ଓକିଲର ଲୋକ ଆସି ମୋତେ ପେପର୍ସ ଦେଇଯିବ, ଆଉ କାଲି ସକାଳେ ମୁଁ ପଣ୍ଡିତଜୀଙ୍କ ସିଗ୍ନେଚର ବି ନେଇ ଆସିବି, ଆଉ ତାପରେ ସବୁ ପ୍ରପର୍ଟି ତମର ହେଇଯିବ। ହଁ, ମୋ ବାହାଘର ପୁରା ପକ୍କା ହେଇଗଲା। ଆଉ 6 ଦିନ ପରେ ମୋ ବାହାଘର, ଆଉ କାଲି ହିଁ ମୁଁ ପେପରରେ ସାଇନ୍ କରେଇନି। ଆଉ ଯେଉଁ ତୃତୀୟ କାମଟା ରହିଲା, ମୁଁ ତାକୁ କାଲି କିମ୍ବା ପରଦିନ ସାରିଦେବି, ଆଉ ସବୁକିଛି ତମର। ଆଉ ସୁନ୍ଦରୀ ସାବିତ୍ରୀ ସବୁଦିନ ପାଇଁ ମୋର ହେଇଯିବ।
ମାଇ ଡିଅର ପତି ପରମେଶ୍ୱର, ଏମିତି ମୁଣ୍ଡକୁ ଟିଣ କରି ଟହଲ ମାରିଲେ କୌଣସି ସମସ୍ୟାର ସମାଧାନ ହବନି। ଆସ, ଆଗେ କ'ଣ ଟିକେ ଖାଇନିଅ।
ଶୁଣ, ଫାର୍ଷ୍ଟ କଥା ହେଉଛି ମୁଁ ତମ ପତି ପରମେଶ୍ୱର ନୁହେଁ। ଆଉ ହଁ, ଯଦି ଆକ୍ଟିଂ କରିବାର ଅଛି ମୋ ଫ୍ୟାମିଲି ଲୋକଙ୍କ ଆଗରେ କରିବ, ମୋ ଆଗରେ ନୁହେଁ। ଆଉ ଦ୍ୱିତୀୟ କଥାଟା ହେଲା,
ମୁଁ କ'ଣ କରିବି ଯେ ତମେ ଏତେ ଭଲ ଯେ ଯୋଉ ଝିଅ ବି ତମକୁ ପତି ପରମେଶ୍ୱର ବନେଇବା ପାଇଁ ବିକଳ। ସରି ସରି ସରି, ମୁଁ ଏମିତି ଥଟ୍ଟାରେ କହୁଥିଲି ତମ ମନକୁ ଟିକେ ଚାଙ୍ଗା କରିବା ପାଇଁ। ଶୁଣ, ଏମିତି ଟେନସନରେ କୌଣସି ସମସ୍ୟାର ସମାଧାନ ହବନି।
କଥା ତ ମୁଁ ବି ଜାଣିଛି, ହେଲେ କିଛି ନା କିଛି ତ ଗୋଟେ କରିବାକୁ ପଡ଼ିବ ନା। ଏମିତି ହାତ ଉପରେ ହାତ ପକେଇ ବସି ରହିଲେ କିଛି ବି ହେବନି। ସେ ନକଲି ଜୟ ଆଉ ଭୈରବ ମିଶି ମୋ ବାବାଙ୍କର ସବୁ ସମ୍ପତ୍ତି ହଡ଼ପ କରିନେବାକୁ ଚେଷ୍ଟା କରୁଛନ୍ତି। ଆଉ ସେମାନେ ତ ଡୁପ୍ଲିକେଟ୍ ଫାଇଲ୍ ବି ବନେଇ ସାରିଲେଣି। ଆଉ କାଲି ସେ ବାବାଙ୍କଠୁ ସିଗ୍ନେଚର୍ ବି ନେଇଯିବେ। ଆଇଡ଼ିଆ, ମୁଁ ଯାଉଛି ହଲ୍ରେ ସେ ଲୋକକୁ ଅପେକ୍ଷା କରିବି। ଆଉ ଯେତେବେଳେ ସେ ଲୋକ ଆସିବ ଆଉ ଏ ବହୁରୂପୀକୁ ସେ ଫାଇଲ୍ଟା ଦେବ, ମୌକା ଦେଖି ସେ ଫାଇଲ୍ଟାକୁ ମୁଁ ଚୋରି କରିକି ନେଇ ଆସିବି। ୟେସ୍।
ଆରେ ଆରେ ଆରେ, କ'ଣ ଟିକେ ଖାଇକି ଯାଅ। ଓହୋ।
ନେଲୁ ନେ, ଆରେ ନେ।
ଆରେ ମୁଁ ଖାଇବିନି ବୋଲିକା ମନା କଲି ବା।
ଦେଖ ବାବା, ଏ କ୍ଷୀରି ମୁଁ ଖାସ୍ ତୋରି ପାଇଁ ବନେଇଛି। କ୍ଷୀରି ଖାଇବାକୁ ତ ଭଲ ପାଉ ପରା, ନେଲୁ।
ଆରେ ସବୁଦିନ ଭଲ ପାଇଯାଏ, ହେଲେ ଆଜି ଖାଇବାକୁ ମୁଁ ଜମା ବି ଭଲ ପାଉନି।
କାଇଁ, ଆଜି ପୁଣି ତୋର କ'ଣ ହେଲା କି?
ସମସ୍ତେ ମୋଠୁ ହୋମୱାର୍କ କରି ନଉଛନ୍ତି, କେହି ବି ମୋ ସାଙ୍ଗେ ଖେଳୁନାହାନ୍ତି। ହେଲେ ଅନ୍ୟ ପିଲାଙ୍କ ବାପା ମା ମାନେ ତାଙ୍କ ସାଙ୍ଗେ ଖେଳୁଛନ୍ତି, ବୁଲୁଛନ୍ତି, ହେଲେ ମୋ ବାପା ମା ମାନେ କୁଆଡ଼େ ବୁଲେଇ ନଉନାହାନ୍ତି। ହେଲେ ଏବେ ମୋ ପାଖରେ ମୋ ବାପା ଅଛନ୍ତି ନା ଏବେ ତମେ ବି ମୋ ସାଙ୍ଗେ ଖେଳୁଛ?
ଭାଉଜ, ମତେ ସେଇଟା ଦିଅ ଦିଅ। ଆଜ୍ଞା। ଆହା, କି କ୍ଷୀରି ବନେଇଛ ଭାଉଜ! ଦେଖ ମୁରଲୀ ବାବା, ତମେ ଯଦି ୟାକୁ ନ ଖାଇବ ମୁଁ ୟାକୁ ଖାଇଦେବି।
ଥାଉ ରାମ, ଇଏ ଜମା ବି ମାନିବନି।
ଭାଉଜ, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି, ଆପଣ ଯାଆନ୍ତୁ, ମୁଁ ୟାକୁ ବୁଝଉଛି। ଓହୋ ଭାଉଜ, ଆପଣ ଯାଆନ୍ତୁ, ମୁଁ ବୁଝଉଛି ତ, ଆପଣ ଯାଆନ୍ତୁ।
ହଉ ତାହେଲେ।
ମୁରଲୀ ବାବା, ତମର ଏଇଆ ଅସୁବିଧା ଯେ ତମ ସହିତ କେହି ଖେଳୁନାହାନ୍ତି, ଏଇଆ ତ?
ତମେ କିଏ କି?
ମୁଁ ରାମ, ଭାରି ବଢିଆ ମୋ କାମ, ବୁଝିଲ? ବାସ୍ କିଛି ଦିନ ପାଇଁ ତମ ଘରକୁ ଆସିଛି। ଆଉ
କ'ଣ ପାଇଁ ଆସିଛ?
ମତେ କୁହାହେଲା କି ଏ ଘରେ କୁଆଡ଼େ ଗୋଟେ ସୁନ୍ଦରିଆ ଆଉ ବୁଦ୍ଧିମାନ ପିଲାଟେ ଅଛି, ଯାହା ସହିତ ଖେଳିବାକୁ ଏ ଘରେ କେହି ନାହାନ୍ତି। ସେଇଥିପାଇଁ, ଖାସ୍ ସେଇଥିପାଇଁ ପଣ୍ଡିତଜୀ ମତେ ଏ ଘରକୁ ନେଇକି ଆସିଛନ୍ତି ତମ ସହିତ ଖେଳିବା ପାଇଁ।
ସତରେ?
ଏକଦମ ସତ କଥା। କଣ କହୁଛ, ତମେ ମୋ ସହିତ ଖେଳିବ ନା ନାଇଁ?
ଏବେ?
ହଁ, ଏବେ ଚାଲ। ଗୋଟେ କାମ କର, ତମେ ମତେ ପ୍ରଥମେ ଧରିକି ଦେଖାଅ।
ଏଇଟା ତ ଏକଦମ ସହଜ କଥା।
ଆଗ ଟ୍ରାଏ ତ କର। ବହୁତ ବଡ଼ ବଡ଼ ଲୋକ ମତେ ଧରି ପାରୁନାହାନ୍ତି, ତମେ କଣ ଧରିବ? ଆଚ୍ଛା ହଉ ଠିକ ଅଛି, ଆମେ ଷ୍ଟାର୍ଟ କରିବା ଗେମ୍। କ୍ଷୀରିଟା ଧୋଇ ଦିଅ ଆଗ। Ready, 3, 2, 1, come.